ଓଡ଼ିଶା, ଛତିଶଗଡ଼ ଓ ଝାଡ଼ଖଣ୍ଡ ଉପରେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ବିଶେଷ କରି 14 ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ପାଇଁ ରାଜ୍ୟର 7 ଜିଲ୍ଲା ଏବଂ ଆସନ୍ତାକାଲି ପାଇଁ 5 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଆଜି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଅନୁଗୁଳ, କଟକ, ଜଗତସିଂହପୁର, ଖୋର୍ଦ୍ଧା, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର ଓ ଝାରସୁଗୁଡ଼ା ପରି 8ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ମଧ୍ୟ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଢେଙ୍କାନାଳ, ଅନୁଗୁଳ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 14 ତାରିଖରେ ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର ଓ ଭଦ୍ରକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାରେ ବନ୍ୟା ପରିସ୍ଥିତିର ଆଶଙ୍କା ରହିଥିବାରୁ ପ୍ରଶାସନକୁ ସଜାଗ ରହିବା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ନିର୍ଦ୍ଦେଶ ଦେଇଛନ୍ତି। ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ରରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ସାରା ରାଜ୍ୟରେ ଯେଉଁଭଳି ଭାବରେ ବନ୍ୟା ପରିସ୍ଥିତି ଦେଖାଦେଇଛି, ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଏବଂ ତା ସାଙ୍ଗକୁ ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ ସାରା ରାଜ୍ୟରେ ମଧ୍ୟ ବର୍ଷା ଜାରି ରହିଛି। କେତେ ପରିମାଣର ବର୍ଷା ହେବ, କେଉଁ କେଉଁ ଜିଲ୍ଲା ବିଶେଷ ଭାବରେ ଆଫେକ୍ଟେଡ୍ ହେବ?
ଦେଖନ୍ତୁ ମଧୁ, ଯେଭଳି ଭାବେ ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବରେ ବିଶେଷ ଭାବେ ଯାହା ପାଣିପାଗ ବିଭାଗରୁ ଆକଳନ କରାଯାଇଛି, ଆସନ୍ତା ପାଖାପାଖି ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ ଏବଂ ବିଶେଷ କରି ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ଅଧିକ ହେବ। ଆଉ ଯେଭଳି ଭାବେ ବର୍ତ୍ତମାନ ରାଜ୍ୟରେ ବିଭିନ୍ନ ନଦୀର ଯେଉଁ ଜଳସ୍ତର ଫୁଲିଛି, ତାକୁ ନେଇ ଟିକେ ଚିନ୍ତା ପଡ଼ିଛି, କାହିଁକିନା ଯେହେତୁ ବର୍ଷା ଆହୁରି 2-3 ଦିନ ରହିବ, ବର୍ଷା ଲାଗି ରହିବ, ସେଥିପାଇଁ ନଦୀ ଗୁଡ଼ିକ ମଧ୍ୟ ଜଳସ୍ତର ବଢ଼ିବ। ବିଶେଷ ଭାବେ ରାଜ୍ୟରେ ଯଦି କହିପାରିବା ତାହେଲେ 5ଟି ଜିଲ୍ଲା ପାଇଁ ଯାହା ଅପଡେଟ୍ ରହିଛି, ଅରେଞ୍ଜ ୱାର୍ଣ୍ଣିଂ କରାଯାଇଛି ଏବଂ ଆଉ 5ଟି ଜିଲ୍ଲା ପାଇଁ ସେଠି ବର୍ଷା ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ଜିଲ୍ଲା ଗୁଡ଼ିକ ରହିଛି, ମୟୂରଭଞ୍ଜ ରହିଛି, କେନ୍ଦୁଝର, ସୁନ୍ଦରଗଡ଼, ତା ସହିତ ଝାରସୁଗୁଡ଼ା ଏବଂ ସମ୍ବଲପୁର, ଏହି 5ଟି ଜିଲ୍ଲାରେ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଯଦି ଦେଖିବା ତାହେଲେ 24 ଘଣ୍ଟା ଭିତରେ ସର୍ବାଧିକ ବର୍ଷା ଝାରସୁଗୁଡ଼ାରେ ସର୍ବାଧିକ ରେକର୍ଡ ପରିମାଣର ବର୍ଷା ରେକର୍ଡ ହେଇଛି, ଯାହା 134 ମିଲିମିଟର ବର୍ଷା ହେଇଛି ଏବଂ ତା ସୁନ୍ଦରଗଡ଼ରେ ମଧ୍ୟ 100 ମିଲିମିଟର ବର୍ଷା ହୋଇଛି। ତ ଏଇ ଯେଉଁ ଘୂର୍ଣ୍ଣିବଳୟ ରହିଛି, ଏହା ପ୍ରଭାବରେ ଆହୁରି କେତେ ଦିନ ବର୍ଷା ହେବ, କେଉଁ ଅଞ୍ଚଳରେ ବେଶୀ ବର୍ଷା ହେବ, ଏ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଚରଣ ବେହେରା, ଯିଏ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନର କେନ୍ଦ୍ରର ଡ୍ୟୁଟି ଅଫିସର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ମୁଖ୍ୟତଃ ଘୂର୍ଣ୍ଣିବଳୟ ରହିଛି, ଆହୁରି 3ରୁ 4 ଦିନ ବର୍ଷା ହେବା ନେଇ ଆକଳନ କରାଯାଇଛି, ଏଇଟା କେତେ ଦିନ ସାର୍ ରହିବ, ଆହୁରି ଏ ପ୍ରଭାବ କେଉଁ କେଉଁ ଜିଲ୍ଲା ଗୁଡ଼ିକରେ ବେଶୀ ରହିବ?
ଦେଖନ୍ତୁ, ଆମେ ଯେଉଁ ଫୋରକାଷ୍ଟ ଆମେ ଯାହା ଦେଇଛୁ ଆସନ୍ତା 24 ଘଣ୍ଟା ପାଇଁ ଯେ ଆମର ଉତ୍ତର ଓଡ଼ିଶାରେ ଅଳ୍ପରୁ ମଧ୍ୟମ ଧରଣର ଅଧିକାଂଶ ଜାଗାରେ ବର୍ଷା ଜାରି ରହିବ ଏବଂ ଆମର ଦକ୍ଷିଣ ଓଡ଼ିଶାର ଅଳ୍ପ କେତେକ ସ୍ଥାନରେ ଯେଉଁ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ରହିବ। ଆଉ ତା ସହିତ ଯଦି ଆମେ heavy to very heavy rainfall କହିବା ବା ଯେଉଁଟାକୁ ଆମର କହୁଛନ୍ତି ଅରେଞ୍ଜ ୱାର୍ଣ୍ଣିଂ, ସେଇ ଡିଷ୍ଟ୍ରିକ୍ଟ ଗୁଡ଼ିକ ଆମେ ଦେଇଛୁ ଆଜି ପାଇଁ, ଯେଉଁଟାକ ହେଉଛି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର ଡିଷ୍ଟ୍ରିକ୍ଟ। ଆଉ ଯେଉଁଟାକ ଆମର ଅରେଞ୍ଜ ୱାର୍ଣ୍ଣିଂ ବା ହେଭି ରେନଫଲ୍ ବୋଲି ଆମେ ଫୋରକାଷ୍ଟ କରିଛୁ, ସେଇ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ଆପଣଙ୍କର ଢେଙ୍କାନାଳ, ଅନୁଗୁଳ, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଡିଷ୍ଟ୍ରିକ୍ଟ।
ସାର୍, ବର୍ତ୍ତମାନ ଯଦି କହିପାରିବା ଯେ ପାଖାପାଖି 10ରୁ 12ଟି ଜିଲ୍ଲା ପାଖାପାଖି ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଉଛି। ଏଇ ଅଞ୍ଚଳ ଗୁଡ଼ିକ ହେଉଛି ଯେଉଁ ନଦୀ ଅବବାହିକା ରହିଛି, ସେଗୁଡ଼ିକ ସାର୍ ନଦୀର ପାଣି ମଧ୍ୟ ଯେଉଁ ଜଳସ୍ତର ବଢ଼ିପାରେ ଏବଂ ଏଭଳି ଭାବେ ଆଉ କେତେ ଦିନ ବର୍ଷା ହେବ, ଆଉ ବିଶେଷ ଭାବରେ ଏଟାର ପ୍ରଭାବ କେଉଁ ଅଞ୍ଚଳ, ଉତ୍ତର ଓଡ଼ିଶା ବେଶୀ ରହିବ ନା ଦକ୍ଷିଣ ଓଡ଼ିଶା ନା ଆଭ୍ୟନ୍ତରୀଣ ନା ପଶ୍ଚିମ ଓଡ଼ିଶା, କେଉଁଠି ବେଶୀ ସାର୍ ପ୍ରଭାବ ରହିବ?
ହଁ, ଦେଖନ୍ତୁ, ଆମର ଫୋରକାଷ୍ଟ ଅନୁଯାୟୀ ଆମର ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶା ଯେଉଁଟା ରହୁଛି, ସେଇ ଜାଗା ଗୁଡ଼ାକର ବେଶୀ ପରିମାଣରେ ବର୍ଷା ବଢ଼ିଲା ମାନେ ଆମର ଯେଉଁ ନଦୀ ଗୁଡ଼ିକ ଅଛି, ମହାନଦୀ ଯଦି ରହିଛି, ତେଣୁ ବ୍ରାହ୍ମଣୀ, ସେଇ ସବୁ ନଦୀର ମାନେ ସ୍ରୋତ ବଢ଼ିପାରେ। ଏବଂ ଆମର ଯେଉଁ ଫୋରକାଷ୍ଟ ଆମେ କହୁଛୁ ଯେ ଆସନ୍ତା 24 ଘଣ୍ଟା ପାଇଁ, ମାନେ ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷାର ପରିମାଣ ଟିକେ ବେଶୀ ରହିବ, ତାପରେ ବର୍ଷାର ପରିମାଣ କମିବ।
ନିଶ୍ଚୟ ଭାବେ ମଧୁ, ଯାହା ଆକଳନ କରାଯାଉଛି ଯେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ ଏବଂ ଆସନ୍ତା 24 ଘଣ୍ଟା ପରେ ଅର୍ଥାତ୍ ଘୂର୍ଣ୍ଣିବଳୟ ଯେତେବେଳେ ଟିକେ ତାର ପ୍ରଭାବ କମିବ, ତାର ବର୍ଷାର ପରିମାଣ କମିବ ବୋଲି ଆଶା କରାଯାଉଛି। କିନ୍ତୁ ଏହାରି ଭିତରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି ଯେ ନଦୀର ଜଳସ୍ତର କଥା କୁହାଯାଉଛି। ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନରେ ଯେଭଳି ଭାବେ ଯେଉଁ ବର୍ତ୍ତମାନ ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇଛି, ନିଶ୍ଚୟ ଭାବରେ ଏଇ ଯେଉଁ ବର୍ଷା ଲାଗି ରହିବ ତାହା ବନ୍ୟା କରିବା ପାଇଁ ଅଧିକ ବନ୍ୟା ହୋଇପାରେ। କାହିଁକି ନା ଯେହେତୁ ବର୍ଷା ରହିବ, ବର୍ଷାର କମିବ ନାହିଁ ଏବଂ ଏହାର ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଓଡ଼ିଶାଠାରୁ ଆରମ୍ଭ କରି ଦକ୍ଷିଣ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ବିଶେଷ କରି ପଶ୍ଚିମ ଓଡ଼ିଶାର ଯେଉଁ ବିଭିନ୍ନ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷାର ପରିମାଣ ବଢ଼ିବ। ଯାହା ଆକଳନ କରାଯାଇଛି ଯେ ଜୁନ୍ 1 ତାରିଖରୁ ଦେଖିବା ତାହେଲେ ଆଜି ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଯଦି ଗୋଟେ ଡାଟା ଆମେ ଦେଇପାରିବା, ତାହେଲେ ଆହୁରି 4% ଅଧିକ ବର୍ଷା ହେଲାଣି। ଅର୍ଥାତ୍ କିଛି ଯାହା ପୂର୍ବ ମାସ କିମ୍ବା ତା ଜୁଲାଇ ମାସରେ ଯାହା ସୂଚନା ରହୁଥିଲା ଯେ ଡେଫିସିଟ୍ ରେନଫଲ୍ ରହୁଥିଲା, ବର୍ତ୍ତମାନ ସାରା ରାଜ୍ୟରେ ଦେଖିପାରିବା ତାହେଲେ 1027 ମିଲିମିଟର, 1027.2 ମିଲିମିଟର ବର୍ଷା ବର୍ତ୍ତମାନ ହେବା କଥା। କିନ୍ତୁ ଆଜିର ଦିନ ଅନୁସାରେ ଦେଖିବା, ଯେଉଁ ପାଣିପାଗ ବିଭାଗର ଡାଟା ଯାହା ରହିଛି, ଆଜିର ଦିନ ଅନୁସାରେ ଦେଖିବା ତାହେଲେ 1065.6 ମିଲିମିଟର ବର୍ଷା ହୋଇଛି।
ନିଶ୍ଚିତ ଭାବରେ ଆଲୋକ, ମୋଟାମୋଟି ଭାବରେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ବର୍ଷାର ଆକଳନ କରାଯାଉଛି, ଆଗକୁ ଆଉ 2 ଦିନ ପର୍ଯ୍ୟନ୍ତ ବର୍ଷା ରହିବ। ଉତ୍ତର, ଆଭ୍ୟନ୍ତରୀଣ ଏବଂ ପଶ୍ଚିମ, ଦକ୍ଷିଣ ପଶ୍ଚିମ ସବୁଆଡ଼େ ସାରା ରାଜ୍ୟରେ ବର୍ଷାର ପ୍ରଭାବ ରହିବ। ବିଶେଷ ଭାବରେ ନଦୀର ଜଳସ୍ତର ବୃଦ୍ଧି ପାଉଛି, ବନ୍ୟା ଆଶଙ୍କାର ମଧ୍ୟ ରହୁଛି, ସମ୍ଭାବନା ରହୁଛି। ସେଥିପାଇଁ ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ପାଣିପାଗ ବିଜ୍ଞାନ କେନ୍ଦ୍ରରେ ଆମ ପ୍ରତିନିଧି ରହିଥିଲେ ଏବଂ ଆଲୋଚନା କରୁଥିଲେ ଯେ ଆଗକୁ 48 ଘଣ୍ଟା ବର୍ଷାର ପରିମାଣ ରହିଛି ଏବଂ ବର୍ଷାର ପ୍ରଭାବ ସାରା ରାଜ୍ୟରେ ଦେଖିବାକୁ ମିଳିବ।